ବା କ'ଣ ଦେଖୁଛୁ? କାନ୍ଦ ମାରିଲେ। ଓ କାଖ ହବୁ, କାଖ ହବୁ ଆ। କେତେ ବଡ଼ ବଡ଼ ଅନେଇଛି, ଲାଜ ଲାଗିଲା, ଲାଜ ଲାଗିଲା, ଲାଜ ଲାଗିଲା, ଲାଜ ଲାଗିଲା। ହାଇ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ତୁଳସୀ ସ୍ମଲ୍ ବ୍ଲଗ୍ରେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ସର୍ବପ୍ରଥମେ ମୁଁ ହିଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଏଇ ଏବେ ଜଷ୍ଟ ମୁଁ ଉଠିଲି ଆଉ ମୋ ଝିଅ ଶୋଇକି ଉଠିନି। ଆଉ ମୋ ସ୍ୱାମୀ ଦେଖନ୍ତୁ କେତେବେଳେ। ମୋ ସ୍ୱାମୀ ରାତି 4ଟାରେ ଉଠିକି ରୋଷେଇବାସ କାମ ସାରିଦେଲେଣି। ନାଇଁ, କ'ଣ ରୋଷେଇ କରୁଛ? କାହିଁକିନା ଆଜି 6ରେ ଡ୍ୟୁଟି ଅଛି ତ ସେଇଥିପାଇଁ। କ'ଣ ରୋଷେଇ କଲ?
ଡାଲି।
ଡାଲି, ଭାତ ଯେ ରାନ୍ଧି ସାରିଛ ନା?
ଭାତ ରାନ୍ଧିନି।
6ଟା ବେଳେ ଡ୍ୟୁଟି ଅଛି। କେତେ ଟାଇମ୍ ହେଇଛି ଦେଖନି?
5:50, 51।
5ଟା 51। ଆଉ ହଉ, ଯାଅ ଯାଅ, ତମେ ବାହାରିବ, ମୁଁ ଓହ୍ଲେଇ ଦେବି ତରକାରୀ। କେତେ ସାହାଯ୍ୟ କରୁଛନ୍ତି ମୋ ସ୍ୱାମୀ ମୋତେ ଘର କାମରେ, ସବୁ କାମରେ ସାହାଯ୍ୟ କରନ୍ତି। କ'ଣ ହେଇଛି ନା, ଆଜି ମୁଁ ବି ଉଠିଥିଲି ରାତି 4ଟାରେ। ମୋ ଝିଅ ବି ମୋ ସାଙ୍ଗରେ ଉଠି ପଡ଼ିଲା। ସେ କାନ୍ଦିଲା ଯେମିତି, କହିଲା ତମେ ଯାଅ, ମା ଝିଅ ଶୋଇପଡ଼ିବ, ମୁଁ ରୋଷେଇ କରିଦେଉଛି। ତ ସେଇଥିପାଇଁ ମୋ ଝିଅ ସାଙ୍ଗରେ ଆମେ ଶୋଇଥିଲୁ, ସେ ଉଠିକି ରୋଷେଇ କରିଦେଲା। ସେ ଏବେ ଡ୍ୟୁଟି ପଳେଇଲେ, ସବୁ କାମ ସାରି ଦେଇକି ପଳେଇଲେ। 6ରେ ଅଛି। ମୁଁ ବର୍ତ୍ତମାନ ଯାଉଛି ତାଙ୍କ ପାଖକୁ ଚା ନେଇକି। ସବୁ କାମ ସାରିଥିଲେ, ଚା କାମ ହିଁ ତାଙ୍କର ରହିଯାଇଛି। ତାଙ୍କର ମେନ୍ କାମ ହେଲା ରୋଷେଇବାସ। କାହିଁକି ନା ମୁଁ ଛୋଟ ଛୁଆକୁ ନେଇକି ନ ହଇରାଣ ହଉ ବୋଲି ସେ ଆଗେ ରୋଷେଇବାସରେ ଧ୍ୟାନ ଦେଇଛନ୍ତି। ଚା ବି ବସେଇକି ପିଇନାହାନ୍ତି। ସେଇଥିପାଇଁ ମୁଁ ଏବେ ଚା ତାଙ୍କ ପାଇଁ ବସେଇକି ଆଣିବି। ଚା ନିଅ। ସଫା କରିବ। ଆଉ କେହି ଆସିବେନି ଡ୍ୟୁଟି? କେମିତି ଧଳା ଧଳା ଦୁଇ ଜଣ ନେଇ ଆସିଛ, ଆଉ ସମସ୍ତେ କେତେବେଳେ ଆସିବେ? ଜୋରେ କହୁନ।
ତିନି ଜଣଙ୍କର 8ଟାରେ ଅଛି, 10ଟାରେ ଆଉ ତିନି ଜଣଙ୍କର ଅଛି।
8ଟାରେ। ମୁଁ ଯାଉଛି ଏବେ ପୁଣି ରୁମ୍କୁ। ମୋ ଝିଅ ଉଠିଗଲାଣି ବୋଧେ, ଏତେ ସମୟ ହେଲାଣି, ଉଠି ଯାଇଥିବ। ଏଇଟା ଆମ ରୁମ୍ ଦେଖିପାରୁଥିବେ। ଏଇଠି ଆମ୍ବ ଗଛ ଗୁଡ଼ା। ଏଇଠି ଆମେ ରୋଷେଇ କରୁ। ଏଇଟା ପାଣି ରଖା ହୁଏ, ପାଣି ଡ୍ରମ୍ ଗୁଡ଼ା। ଝିଅ ଉଠି ଯାଇଛି ନା? ଉଠି ଉଠିକି ଖେଳୁଛି। ମାମା, ଏଇଠି ମୋ ନାନୀ ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ?
ଶାଗ, ବାଇଗଣ, ବିଲାତି, ଟମାଟୋ, ଆଳୁ।
ପାଳଙ୍ଗ ଶାଗ ନା? ଏଇ ଲୋ, ବିଲେଇ ଛୁଆ ଉଠି ଯାଇଛି ରେ। ଏ ମାମା, ଉଠି ଯାଇଛି ନା? ସଙ୍ଗେ ସଙ୍ଗେ ଉଠିଗଲୁ। ହେଁ, ଚଗଲା ଛୁଆ, ସଙ୍ଗେ ସଙ୍ଗେ ଜାଣିପାରୁଛୁ ନାଇଁ? ଏଇଟା ଆମ ରୁମ୍ ସାଙ୍ଗମାନେ, କେମିତି ହେଇଛି ଦେଖିପାରୁଥିବେ। ଖରାପ ଭାବିବେନି, ଆଡ଼ଜଷ୍ଟ କରିବେ ଟିକେ। ବହୁତ ଛୋଟ ରୁମ୍ଟା, ଏଠି ସବୁ ମ୍ୟାନେଜ୍ କରି ରଖୁଛୁ ଆଉ।
ଲୁଗା ଖାଉଛି। ଚି ଚି ମାମା, ଏଇ ପଟା ନା। କ'ଣ ଦେଖୁଛୁ ବା? କ'ଣ ଦେଖୁଛୁ? କାନ୍ଦ ବାହାରିଲା। ଓ କାଖ ହବୁ, କାଖ ହବୁ ଆ ବା। କେତେ ବଡ଼ ବଡ଼ ଅନେଇଛି। ଲାଜ ଲାଗିଲା, ଲାଜ ଲାଗିଲା, ଲାଜ ଲାଗିଲା, ଲାଜ ଲାଗିଲା। ମୋ ଝିଅ ହଗି ଦେଇଥିଲା, ତାକୁ ଧୋଇ ଧାଇକି ସଫା କରିଦେଇକି ନେଇକି ଆଇଲି। ଏ ଦେଖିନି କେତେ ଚଗଲା ହେଉଛି ଲୋ ଛୁଆଟା। ୟାରି ପାଇଁ କେତେ ହଇରାଣ ହେଉଛୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଆଜିକାଲିକା ଛୁଆମାନେ ବି ନା ସାଙ୍ଗମାନେ, ବହୁତ ଚଗଲା ହୁଅନ୍ତି, ବହୁତ ହଇରାଣ କରନ୍ତି ମା ବାପାଙ୍କୁ। ୟାରି ପାଇଁ ୟା ବାପା ବି କେତେ ହଇରାଣ ହେଉଛନ୍ତି, କେତେ କାମ କରୁଛନ୍ତି ଦିନ ରାତି, ଘର କାମ, ବାହାର କାମ। ତ ଛାଡ଼, ଛୁଆମାନଙ୍କ କଥା ତ କହିହେବନି ନା। ସବୁ ଛୁଆମାନେ ଏବେ ସେଇଭଳିଆ ହୁଅନ୍ତି, ସବୁ ଛୋଟ ଛୁଆ। ଆମେ ବି ତ ସେତେବେଳେ ସେଇଭଳିଆ ଆମ ମା ବାପାଙ୍କୁ ହଇରାଣ କରୁଥିଲେ କି ନାହିଁ? ସେଇଥିପାଇଁ ଆମକୁ ଏବେ ଆମ ଛୁଆମାନେ ବେଶୀ ହଇରାଣ କରନ୍ତି। ତ ଆଜି କ'ଣ ହେଇଛି ନା, ଆଜି ସେଭଳିଆ ଆମେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଉଠି ଯାଇଥିଲୁ। ଉଠି ଯାଇଥିଲୁ, ଦୁଇ ଜଣ ମିଶିକି ରୋଷେଇ କରିଦେବୁ। ଆଉ ମୋ ସ୍ୱାମୀ 6ଟାରେ ଡ୍ୟୁଟି ଯିବେ, ସେଇଥିପାଇଁ ମୁଁ ରାତି 4ଟାରେ ଉଠିଗଲୁ। ତ ଉଠିକି କିଛି ସମୟ ବି ହେଇନି, ଇଏ ବହୁତ ଚାଲାକ ଛୁଆ, ସଙ୍ଗେ ସଙ୍ଗେ ଜାଣିପାରିଲା, ସଙ୍ଗେ ସଙ୍ଗେ ଜାଣିପାରିଲା। ଇଏ ସଙ୍ଗେ ସଙ୍ଗେ ଉଠିକି କାନ୍ଦିଲା, ସିଏ ବି କାନ୍ଦିଲା। ତ କ'ଣ କରିମୁ ଆଉ? ମୋ ସ୍ୱାମୀ ବାଧ୍ୟ ହେଇକି କହିଲେ, ତମେ ଯାଅ, ତମେ ଝିଅକୁ ତା ସାଙ୍ଗରେ ଶୋଇପଡ଼ିବ ଯାଅ, ତା ସାଙ୍ଗରେ ଶୋଇବ ଯାଅ, ସେ ତ ଜାଣିପାରୁଛି। ମୋର କେତେ ଜୋର ଚିମୁଡ଼ୁଛି ରେ। ସେ ତ ଜାଣିପାରୁଛି, ତମେ ଯାଅ ଶୋଇବ, ମୁଁ ରୋଷେଇବାସ କରିଦେବି, ଯାଅ ତମେ ତାକୁ ଧରି ଝିଅକୁ କୁଣ୍ଡେଇକି ଶୋଇପଡ଼ିବ, ମୋତେ କହିଲେ। ଆଉ ରାତିରେ ବି, ରାତି 4ଟାରେ ବି ଛୋଟ ଛୁଆଙ୍କୁ କନ୍ଦେଇବା ଭଲ ନୁହେଁ ନା, ସେଥିପାଇଁ କାହିଁ ଏତେ ତମେ ହଇରାଣ ହେବ, ତମେ ଯାଅ, ମୁଁ ରୋଷେଇ କରିଦେବି। ସେଇଟା ବି ମୁଁ ଭାବେ ବେଳେବେଳେ, ଲୋକ ଦେଖିନେ କ'ଣ କହିବେ, ଲୋକ କ'ଣ କହିବେ, ତା ସ୍ତ୍ରୀ ଯାଇକି ଶୋଇଛି, ତା ସ୍ୱାମୀ ସବୁ ଘର କାମ କରୁଛି। ସେଭଳିଆ ମୁଁ ମୋ ସ୍ୱାମୀକୁ କୁହେ, ଥାଉ ନହେଲେ ତମେ କିଛି କରନି। ମୁଁ କହିବି, ମୁଁ ଯେମିତି ବି ହେଲେ ଛୁଆକୁ ନେଇକି କରିଦିଏ। ହେଲେ ନା, ମୋ ସ୍ୱାମୀ ସେଇଆ ଭାବନ୍ତିନି, ସେ ଲୋକଙ୍କ କଥା ଜମା ଭାବନ୍ତିନି। ସିଏ କହିବେ, ଆମେ କେମିତି ଚଳିବା ସ୍ୱାମୀ ସ୍ତ୍ରୀ, ଆମେ କେମିତି ଭଲରେ ରହିବା ସେଇଟା ଆମେ ଜାଣିଛେ ନା, ଲୋକଙ୍କ କଥାରେ ଆମକୁ କ'ଣ ମିଳିବ? ସେଭଳିଆ ମୋତେ କହିବେ ମୋ ସ୍ୱାମୀ। ସିଏ ଯାହା କହୁଛନ୍ତି କୁହନ୍ତୁ, ଆମର ସେଥିରେ କିଛି ମୁଣ୍ଡ ଖେଳିବାନି। ସେ ଆମେ କେମିତି ଭଲରେ ରହିବା ସେଭଳିଆ ଆମେ କରିବା, ସେମିତି କୁହନ୍ତି। ତ ସିଏ ଚାହାନ୍ତି କ'ଣ? ସିଏ ଚାହାନ୍ତି ଆମେ କେମିତି ହଇରାଣ ହେବୁନି, ଆମେ କେମିତି ଏଇ ମାମା। ସିଏ ଚାହାନ୍ତି ମୋ ସ୍ତ୍ରୀ ନ ହଇରାଣ ହୁଅନ୍ତୁ। ଛୁଆ, ଗୋଟେ ଛୋଟ ଛୁଆକୁ ନେଇକି ରୋଷେଇବାସ କରିବା ତ ବହୁତ ହଇରାଣର କଥା, ତାକୁ ସମ୍ଭାଳିକି ସିଏ ଜାଣିଛନ୍ତି। ତ ସେଇଥିପାଇଁ ମୋତେ ହଇରାଣ ହେବାକୁ ଦିଅନ୍ତିନି ସିଏ। ସିଏ ସବୁ କରିଦିଅନ୍ତି ଘର କାମ। ତ ମୁଁ ଭାବେ ଏଇଟା ହିଁ ସ୍ୱାମୀ ସ୍ତ୍ରୀଙ୍କର ପ୍ରକୃତ ଭଲ ପାଇବା କୁହନ୍ତି ବୋଧେ। ଏଇଟା ହିଁ ବୋଧେ ସ୍ୱାମୀର ଭଲ ପାଇବା ମୋତେ ଲାଗେ। ମାନେ ଆଉ ୟାଠୁ ଆଉ ବେଶୀ କ'ଣ ଦରକାର କୁହନି ଗୋଟେ ସ୍ତ୍ରୀକୁ?
Good morning, good morning ମାମା।
ଗୁଡ୍ ମର୍ଣ୍ଣିଂ କହିଦେ।
କହ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ।
ହସିଦେଲା।
ହସିଦେଲା ମାନେ ସେଇଟା।
ଗାଡ଼ି କ'ଣ ନେଉଛ? 500। ଏଇ ଗାଡ଼ି, ଗାଡ଼ି, ଗାଡ଼ି କୋଉଠି ଢାଳି ହାଇଠି ଢାଳି ଦେବେ। ପାଉଡର ଉଡ଼େଇଲ। କେତେ ଜୋର ପବନ ହେଉଛି, ଏପଟକୁ ନି ସବୁ ଆଇଲା ପାଉଡର ଗୁଡ଼ା। କୁଆଡ଼େ ଯିବ ଗାଡ଼ି ବାଲା? ଆମକୁ ବି ଟିକେ ନେଇଯାଅ ଗାଡ଼ି ବାଲା। ଆଁ, କାଠ, ଏଇଟା କାଠ ଗାଡ଼ି, କାଠ ଗାଡ଼ି। ହଉ, ମୁଁ କହିନି ବୋଧେ ଲୋକ ବସିବା ଗାଡ଼ି। ଆମକୁ ଟିକେ ହାଇଟି ଛାଡ଼ି ଦେଇ ଆସିଥାନ୍ତ, ଆମକୁ ଟିକେ ହାଇଟି ଛାଡ଼ି ଦେଇ ଆସିଥାନ୍ତ ଆମ ରୁମ୍ ପାଖରେ।
ଲାଇନ୍ ଗାଡ଼ି।
ଆଉ ବିନା ଲାଇନ୍ ଗାଡ଼ି, କରେଣ୍ଟ ନାହିଁ, ଲାଇନ୍ ନା, ଲାଇନ୍ ନାହିଁ, କରେଣ୍ଟ ନାହିଁ।
ମାନେ ଏଇଟା ହଉଛି ଲାଇନ୍ରେ ଚାଲିବନି।
ଆଉ
ଏଇଟା ପର୍ସନାଲ।
ଓହୋ, ଲାଇନ୍ରେ ଚାଲିବନି, ବଙ୍କା ତେଡ଼ା ଚାଲିବ ନା? ହଁ, ଓହୋ, ସେଇଟା ଏଇଟା ତମର ପର୍ସନାଲ ଗାଡ଼ି, ପର୍ସନାଲ ଗାଡ଼ି।
ମାନେ ଭିଆଇପି ଲୋକମାନେ ବସିବେ, ଭିଆଇପି ଲୋକ ଚଲେଇବେ।
ଏଇନା ଭିଆଇପି ଲୋକ ଗୁଡ଼ା ବସୁଛନ୍ତି ଏଇ।
ମୁଁ ବି ତ ଜଣେ ଭିଆଇପି ନା।
ତମେ ତ ଚଲଉଛ, ତମେ କ'ଣ ବସୁଛ? ତମେ ତ ଚଲଉଛ, ତମେ କ'ଣ ବସୁଛ ନା?
ଗାଡ଼ି ମୋର।
ହଁ।
ଡ୍ରାଇଭର ମୁଁ।
ହଁ।
ମୁଁ ଭିଆଇପି ନୁହେଁ ତ କଣ ବସିବେ ଭିଆଇପି?
ଆଉ ଏଇ କାଠ ଗୁଡ଼ା ନେଇକି କ'ଣ କରିବ? ଡିଓ ସିଝେଇବ ନା ଏଇଟାରେ? ଷ୍ଟିମ୍ ବାହାର କରିବ, ଏଇ ବଏଲରରେ ଚଢ଼େଇବ। ହାଇ, ସେଇ ବଏଲର। ଚାଲ ଚାଲ, ନିଅ ନିଅ। ଏଇ ଚାଲ ଗାଡ଼ି।
ଏ ଗାଡ଼ିର ତେଲ ନାହିଁ, ଗିଅର ନାହିଁ, କିଛି ପତ୍ର କିଛି।
ତମେ ପା ତେଲ, ଗିଅର ସବୁ କିଛି। ବସଷ୍ଟାଣ୍ଡ ପହଞ୍ଚିଗଲା ନାଇଁ?
ସବୁ ନୁଙ୍ଗୁରା ମୁଙ୍ଗୁରା କରିକି ରଖିଦେଇଛି।
ଫାୟାରିଂ କରିବ, ଫାୟାରିଂ।
କୁଆଡ଼େ ଯିବନି ତାକୁ ଛାଡ଼ି ଦେଇକି, ହେଁ ହେଁ ହବ ନା।
କପଡ଼ା ଗୁଡ଼ା ଧୋଇବ।
ଥାଉ, ମୁଁ ଡ୍ୟୁଟିରୁ ଆସିଲେ ଧୋଇଦେବି।
ତମେ କାମରୁ ଆସିକି ପୁଣି କପଡ଼ା ଗୁଡ଼ା ଧୋଇବ କରିବ।
ଆସିକି ଧୋଇବି କହିଲି।
ସାଙ୍ଗମାନେ, ମୋ ସ୍ୱାମୀ ଖାଇତେ ଆସିଯାଇଛନ୍ତି ଆଉ ଖାଇତେ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ ଦେଉଛନ୍ତି।
କଣ?
ତ କ'ଣ କୁହନ୍ତି ସେଇଟା? କ'ଣ ଆଉ କ'ଣ?
ଇଣ୍ଟ୍ରୋଡ୍ୟୁସ୍।
ଇଣ୍ଟ୍ରୋଡ୍ୟୁସ୍, ଇଣ୍ଟ୍ରୋଡ୍ୟୁସ୍।
ଇଣ୍ଟ୍ରୋଡ୍ୟୁସ୍।
ଓହୋ, ଇଣ୍ଟ୍ରୋଡ୍ୟୁସ୍। ହଁ, ସେ ଯାହା ବି ହଉ, ସମସ୍ତେ କହୁଛନ୍ତି ଯେ ତା ଝିଅକୁ ଛାଡ଼ିକି କୁଆଡ଼େ ଯିବିନି। ନାଇଁ ନାଇଁ।
ଇଣ୍ଟ୍ରୋଡକ୍ସନ୍।
ଇଣ୍ଟ୍ରୋଡକ୍ସନ୍। ତମେ ବି କହିପାର।
ଇଣ୍ଟ୍ରୋଡକ୍ସନ୍ ପା।
ହଁ, ଇଣ୍ଟ୍ରୋଡକ୍ସନ୍। ଆଉ ଭାତ, ଆଉ ଭାତ ନା? ଚୁପ୍। କ'ଣ ହଉଛି କ'ଣ? ଇଣ୍ଟ୍ରୋଡକ୍ସନ୍, ଇଣ୍ଟ୍ରୋଡକ୍ସନ୍। ବିଛଣା ଟିକେ ପକେଇ ଦିଅ। ଥାଳି ନେଇଯା, ଥାଳିରେ ଖାଇବ।
କ'ଣ ବଡ଼ ବେଲା?
ତା ବଡ଼ ବେଲାରେ କ୍ଷୀର ଅଛି ପା। ବିଛଣା ଟିକେ ପକେଇ ଦିଅ। ଇଏ ଶୋଇବି। ଇଏ ଫୋନ୍ କଲା।
ହ୍ୟାଲୋ, ତୁ ଯାଉଛି ଡ୍ୟୁଟି?
ହୁଁ।
ଝିଅକୁ ଶୋଇ ଦେଇକି ଖାଇଦେ। ତୁ ଛାଡ଼ିକି କୁଆଡ଼େ ଯିବୁନି, ଉଠିକି ଚିଲେଇ ଚିଲେଇ କାନ୍ଦିବୁ।
ନା, କୁଆଡ଼େ ଯିବିନି।
ତାକୁ ଶୋଇ ଦେଇକି ଖାଇଦେ, ଖାଇକି ଯାଉଛି।
ବାଏ ମାମା, ବାଏ କରିଦେ, ବାଏ। ବାପାକୁ ବାଏ କହିଦେ, ଯା।
କେମିତି ହଉଛି ସବୁ।
ମୋ ସ୍ୱାମୀ ପୁଣି ଖାଇକି ପଳେଇଲେ ଡ୍ୟୁଟି। ତ ମୋ ଝିଅ ବି ଶୋଇଯାଇଛି। ମୁଁ ଏବେ ଖାଇଦେଉଛି, ଯାଉଛି। ପୁଣି ଉଠିଲେ ମୋତେ ଖାଇତେ ଦେବନି। ତା ବାପା ମୋତେ ଇଣ୍ଟ୍ରୋଡ୍ୟୁସ୍ ଦେଇକି ଯାଇଛି ଯେ ତା ଝିଅକୁ ଜମା କନ୍ଦେଇବିନି, ତାକୁ ଛାଡ଼ିକି କୁଆଡ଼େ ଯିବିନି, କିଛି କାମ କରିବିନି, ତାକୁ ହିଁ ଜଗିକି ରହିବି। ତ ସେଇ ସବୁ କାମ କରିବାକୁ ପଡ଼ିବ ମୋତେ। ତାର ଗୋଟିଏ ବୋଲି ଗେଲା ଝିଅ ତ, ସେଇଥିପାଇଁ ତାକୁ ଟିକେ ବି ଯେମିତି ନ କାନ୍ଦିବ, ସେଭଳିଆ ମୋତେ ଇଣ୍ଟ୍ରୋଡ୍ୟୁସ୍ ଦେଇକି ଗଲେ। ତ ମୁଁ ଏବେ ଫଟାଫଟ ଖାଇଦେବି। ଏଇ ସମୟରେ ସେ ଶୋଇଯାଇଛନ୍ତି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି ସାଙ୍ଗମାନେ। ତ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ ମୋ ଭିଡ଼ିଓ ଭଲ ଲାଗିଥିବ ଯଦି। ଆଉ ମୋତେ କମେଣ୍ଟ ଗୋଟେ କରିବେ, ଗୋଟେ ସୁନ୍ଦର କମେଣ୍ଟ ଗୋଟେ କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।